ତ ଆପଣମାନେ ଦେଖୁଥିବେ କି ଏବେ ଗଣମାଧ୍ୟମରେ ଯେଉଁ ଭିଡ଼ିଓଟି କି କେଉଁ ପ୍ରକାର ଭାବେ ଏବେ ଯେଉଁ ବିଜେପିର ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଆସିଥିଲେ ନୀତିନଜୀ, ସେ କାଲି ଆମ ବିଜେପିର ନେତାମାନଙ୍କୁ କହିଲେ କି କାହିଁକି ମୁଖ୍ୟମନ୍ତ୍ରୀ ବାରମ୍ବାର ଟ୍ରୋଲ କରାଯାଉଛି, କାହିଁକି ବିଜେପିର IT ଆଉ ସୋସିଆଲ ମିଡ଼ିଆ ଟିମ୍ ଆଗ ପରି କାହିଁକି ଆକ୍ଟିଭ ନାହିଁ, କାହିଁକି ବିରୋଧୀ ବାଲା ମିଛ ଏଜେଣ୍ଡାକୁ ନେଇକି ଲୋକମାନଙ୍କ ପାଖରେ ଏତେ ମିସଲିଡିଂ ଇନଫର୍ମେସନ ପହଞ୍ଚୁଛନ୍ତି, ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାର ଏତେ ସବୁ ଯୋଜନା କଲା ପରେ ବି ମଧ୍ୟ କାହିଁକି ସରକାର ଆଜି ବ୍ୟାକଫୁଟ୍ରେ ଚାଲିଛି। ଜୟ ଜଗନ୍ନାଥ। ବହୁତ ଦିନରୁ ଭାବୁଥିଲି କହିବି ବୋଲି, କିନ୍ତୁ ଆଜି ଯେତେବେଳେ ଗୋଟେ ଗଣମାଧ୍ୟମରେ ଖବରଟି ଦେଖିଲି ଆଉ ରହିପାରିଲିନି। ଭାବିଲି କିଏ ଭୁଲ ଭାବୁ କି ଠିକ୍ ଭାବୁ, ସେଥିରେ କିଛି ଯାଏସ ନାହିଁ, କିନ୍ତୁ ଆମେ ଯେଉଁଥିପାଇଁ ଲଢ଼େଇ କରିଥିଲୁ, ଆଜି ଯଦି ଆମେ ଆଖି ସାମ୍ନାରେ ଦେଖୁଛୁ ସେ ଜିନିଷରେ ତ୍ରୁଟି ଦେଖାଯାଉଛି, ତାହେଲେ ଆୱାଜ ଉଠାଇବା ଆମର କର୍ତ୍ତବ୍ୟ। ତ ଆପଣମାନେ ଦେଖୁଥିବେ କି ଏବେ ଗଣମାଧ୍ୟମରେ ଯେଉଁ ଭିଡ଼ିଓଟି କି କେଉଁ ପ୍ରକାର ଭାବେ ଏବେ ଯେଉଁ ବିଜେପିର ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଆସିଥିଲେ ନୀତିନଜୀ, ସେ କାଲି ଆମ ବିଜେପିର ନେତାମାନଙ୍କୁ କହିଲେ କି କାହିଁକି ମୁଖ୍ୟମନ୍ତ୍ରୀ ବାରମ୍ବାର ଟ୍ରୋଲ କରାଯାଉଛି, କାହିଁକି ବିଜେପିର IT ଆଉ ସୋସିଆଲ ମିଡ଼ିଆ ଟିମ୍ ଆଗ ପରି କାହିଁକି ଆକ୍ଟିଭ ନାହିଁ, କାହିଁକି ବିରୋଧୀ ବାଲା ମିଛ ଏଜେଣ୍ଡାକୁ ନେଇକି ଲୋକମାନଙ୍କ ପାଖରେ ଏତେ ମିସଲିଡିଂ ଇନଫର୍ମେସନ ପହଞ୍ଚୁଛନ୍ତି, ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାର ଏତେ ସବୁ ଯୋଜନା କଲା ପରେ ବି ମଧ୍ୟ କାହିଁକି ସରକାର ଆଜି ବ୍ୟାକଫୁଟ୍ରେ ଚାଲିଛି। ତ ସେଥିପାଇଁ ଭାଇ ଦେଖନ୍ତୁ, ଯଦି କାରଣ କଥା କହିବି, ଅନେକ କାରଣ ଅଛି। ପ୍ରଥମ ମୁଁ କଥା କହିବି କି ମୁଁ ଯେତିକି ହୃଦୟଙ୍ଗମ କରିଛି କି ଇଲେକ୍ସନ ପୂର୍ବରୁ ଯେଉଁ ବିଜେପି ପାଇଁ କି ରାଷ୍ଟ୍ରୀୟ ହିନ୍ଦୁତ୍ୱ ବିଚାରକୁ ନେଇକି ଯେତିକି ଯୁବାମାନେ ବିଜେପି ପାଇଁ ଫାଇଟ୍ କରୁଥିଲେ, ସେଥି ଭିତରୁ ଅଧାରୁ ଅଧିକ ପିଲା ବିଜେପି ପାଇଁ ଲଢ଼େଇ କରୁନଥିଲେ, ବିଜେଡିର ଭ୍ରଷ୍ଟ ସରକାର ଆଉ ଏ ଅଣ ଓଡ଼ିଆ ସରକାର ବିରୁଦ୍ଧରେ ଲଢ଼େଇ କରୁଥିଲେ, ଯୋଉଟାକି ବିଜେପିକୁ ସପୋର୍ଟ ହଉଥିଲା। ଆଉ ଗୋଟେ କଥା କି ବିଜେପିକୁ ଓଡ଼ିଶାର କ'ଣ ଦେଶର କୋଟି କୋଟି ଯୁବାମାନେ ଏଇଥିପାଇଁ ସମର୍ଥନ କରନ୍ତି, ବିନା ପଇସାରେ ବିନା ସ୍ୱାର୍ଥରେ ସପୋର୍ଟ କରିକି ଭିଡ଼ିଓ ବନାନ୍ତି, କ'ଣ ପାଇଁ ନା ହିନ୍ଦୁତ୍ୱ ଆଉ ରାଷ୍ଟ୍ରବାଦର ବିଚାରକୁ ନେଇକି। କିନ୍ତୁ ଯଦି ଆପଣମାନେ ଦେଖିବେ, ଇଲେକ୍ସନ ସରିବାକୁ ଆସିକି 2 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ନା ସରକାରଙ୍କ ତରଫରୁ ନା ସଂଗଠନ ତରଫରୁ ଯେଉଁ ମୋର ସୋସିଆଲ ମିଡ଼ିଆରେ ଯୋଦ୍ଧାମାନେ ଭିଡ଼ିଓ ବନାଉଥିଲେ, ସୋସିଆଲ ମିଡ଼ିଆରେ ଫାଇଟ୍ କରୁଥିଲେ, ବିଜେଡିର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଥିଲେ, ନା ସେମାନଙ୍କୁ କେବେ ଡକାଯାଇକି ସମ୍ବୋଧନ କରାଯାଇଛି, ନା ସେମାନେ ଏବେ କେମିତି ଅଛନ୍ତି, ସେମାନେ କ'ଣ କରୁଛନ୍ତି, କାହିଁକି ସେମାନେ ପୋଷ୍ଟ କରୁନାହାନ୍ତି, ତାର କିଛି ହିସାବ କିତାବ କାହା ପାଖରେ ଅଛି? ମାନେ କହିତେ ଗଲେ ଆମ ସୋସିଆଲ ମିଡ଼ିଆରେ ଏବେ କେହି ବାପା ମା ନାହାନ୍ତି, ମାନେ ଅନାଥ। ଆଉ ପୁରା ସୋସିଆଲ ମିଡ଼ିଆର ଦାୟିତ୍ୱ ଗୋଟେ ଏଜେନ୍ସିକି ଦେଇ ଦିଆହେଇଛି, ସେଇ ଏଜେନ୍ସି ଯାହା ଯେମିତି ଚଲାଉଛି, ବିଜେପିର ସୋସିଆଲ ମିଡ଼ିଆ ଏବେ ତାଙ୍କରି ଉପରେ ନିର୍ଭର। ଆଉ ଯେତିକି ସୋସିଆଲ ମିଡ଼ିଆରେ ଆମର ଯୋଦ୍ଧାମାନେ ଲଢ଼େଇ କରୁଥିଲେ, ସେମାନେ ସବୁ ସାଇଲେଣ୍ଟ ହେଇଯାଇଛନ୍ତି। କ'ଣ ପାଇଁ ନା ସେତିକି ସେମାନଙ୍କୁ ଗୁରୁତ୍ୱ ଦିଆଯାଉନି, ତାଙ୍କ ଅଞ୍ଚଳର ନେତାମାନେ ତାଙ୍କୁ ପଚାରୁନାହାନ୍ତି। ଆରେ ଯଦି ଗୋଟିଏ ପିଲା ବିନା ସ୍ୱାର୍ଥରେ ତମ ସହିତ ଏତେ ଦିନ ସରି ସଂଘର୍ଷ କଲା, ଲଢ଼େଇ କଲା, ମାଡ଼ ଗାଳି ଶୁଣିଲା, ସୋସିଆଲ ମିଡ଼ିଆରେ ମା ଭଉଣୀ ଗାଳି ଶୁଣିଲା, ତାଙ୍କୁ ତମେ କିଛି ଦିଅ କି ନ ଦିଅ, ତାଙ୍କ ସୁଖ ଦୁଃଖରେ ତମେ ଛିଡ଼ା ନ ହବ, ତାଙ୍କ କାମକୁ ତମେ ଟିକେ ଆପ୍ରିସିଏଟ୍ କରିବନି, ତାହେଲେ ସେ କାହିଁକି ଆପଣମାନଙ୍କ ସହିତ ଛିଡ଼ା ହେବେ? ତ ସେଥିପାଇଁ ତ ଯେଉଁମାନେ ଇଲେକ୍ସନ ପୂର୍ବରୁ ଲଢ଼େଇ କରୁଥିଲେ, ଭଏସ ରାଇଜ କରୁଥିଲେ, କାଉଣ୍ଟର କରୁଥିଲେ, ସେମାନେ ଏବେ ଚୁପ୍ ହେଇଯାଇଛନ୍ତି। ତ ଚୁପ୍ ହେଇଯିବା ଫଳରେ ଆଜି ବିଜେପିର ସୋସିଆଲ ମିଡ଼ିଆ ଜିରୋ ହେଇଯାଇଛି। ଆଉ ବିଜେଡିର ସୋସିଆଲ ମିଡ଼ିଆ ଏବେ କିଛି ଦିନ ହବ ଆକ୍ଟିଭ ଏଇଥିପାଇଁ ହେଇଯାଇଛି, କ'ଣ ପାଇଁ ନା ସରକାର ଏବେ କିଛି ଦିନ ହେଇଯିବ ସରକାର ବିରୁଦ୍ଧରେ ବହୁତ ଜୋରସୋର ଏଜେଣ୍ଡା ଚାଲିଛି। ସେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ନେଇକି ହଉ କି ଅନେକ କିଛି ଯୋଜନାକୁ ନେଇକି ହଉ କି ଯୋଜନା ଆସୁଛି ପ୍ରତ୍ୟାହାର ହେଇଯାଉଛି। କ'ଣ ପାଇଁ ନା ସବୁବେଳେ ପାଇଁ ଲୋକମାନେ ଚାହାନ୍ତି ସରକାର ଯେତେ ଭଲ କାମ କରୁ, ତାକୁ ଯେତିକି ଲୋକମାନେ ପସନ୍ଦ କରିବେନି, ସରକାରର ଛୋଟ ମୋଟ ଭୁଲ ଦୋଷ ତ୍ରୁଟିକୁ ଲୋକମାନେ ବେଶୀ ପସନ୍ଦ କରନ୍ତି। ଆଉ ସେଇ ନ୍ୟାରେଟିଭକୁ ଆଜି ବିଜେଡି ତାର ଯେହେତୁ ଗୋଟେ ବହୁତ ବଡ଼ ଇକୋସିଷ୍ଟମ ଥିଲା, ପଞ୍ଚାୟତ ଲେବୁଲରୁ ସେମାନେ ଟିମ୍ ବନେଇକି ଟ୍ରେନିଂ ଦେଇଥିଲେ, ଗୋଟେ ବହୁତ ବଡ଼ ଇକୋସିଷ୍ଟମ ଆଜି ବି ବିଜେଡି ପାଖରେ ଅଛି ଆଉ ଥିଲା। ଯେହେତୁ 25 ବର୍ଷ ଧରିକି ଯେଉଁମାନେ ତାଙ୍କ ସହିତ ଥିଲେ, ଯେଉଁମାନେ ତାଙ୍କଠୁ ବେନିଫିଟ୍ ପାଇଛନ୍ତି, ତାଙ୍କ ଦଳର ନେତାମାନେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ କର୍ମୀମାନଙ୍କୁ ଯେଉଁମାନେ ଆପ୍ରିସିଏଟ୍ କରିଛନ୍ତି, ସେମାନେ ଆଜି କୋଉଠି ନା କୋଉଠି ତାଙ୍କ ପ୍ରତି ଭଲ ପାଇବା ଅଛି। ଆଉ ସେଇଥିପାଇଁ ତ ଆଜି ତାଙ୍କର ସୋସିଆଲ ମିଡ଼ିଆ ଟିକେ ଆକ୍ଟିଭ ହେଇଗଲେ, ସେ ଯେଉଁ ବି ମିଛ ନ୍ୟାରେଟିଭ ଚଲାଉଛନ୍ତି, ସେ ସବୁ ନ୍ୟାରେଟିଭ ଆଜି ଗ୍ରାଉଣ୍ଡ ଲେବୁଲରେ ପହଞ୍ଚି ଯାଉଛି। ଆଉ ଯଦି ଆମ ଦଳ କଥା କହିବା, କହିବି କ'ଣ, ଆମ ରାଜ୍ୟ ସଭାପତି କହୁଛନ୍ତି ସୋସିଆଲ ମିଡ଼ିଆରେ କିଛି ନାହିଁ, କ'ଣ ଲୋକ ଆଜି କିଛି କହିବେ ତା ପରଦିନ ଭୁଲିଯିବେ। ଯଦି ଦଳର ସଭାପତି କହିବେ କି ସୋସିଆଲ ମିଡ଼ିଆରେ କିଛି ଭ୍ୟାଲୁ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ କି ସୋସିଆଲ ମିଡ଼ିଆ କ'ଣ କେମିତି ଚାଲିଛି, ସାମାଜିକ ଗଣମାଧ୍ୟମରେ କ'ଣ ନ୍ୟାରେଟିଭ ଚାଲୁଛି, ତାଙ୍କ ପାଖରେ ବି ସେତିକି ସମୟ ନାହିଁ। ଆଉ ତାଙ୍କ ପାଖରେ ଯେତିକି ଜଣ ରହୁଛନ୍ତି, ସେ କାନରେ କହିଦେଉଥିବେ ରାତିରେ କି ସାର୍ ସବୁ ଠିକଠାକ ଚାଲିଛି, ଆଉ ସମସ୍ତେ ତ ଉପରେ ଉପରେ ଭାସିଲେ। ଆଉ ରହିଲା କଥା କି ଆମ ଦଳର ଯେତିକି ସବୁ ନେତା ମନ୍ତ୍ରୀ ହେଇଛନ୍ତି, ସେମାନେ ସବୁ ନିଜର ଗାଦି କେମିତି ବଞ୍ଚେଇବେ, କିଏ ନୂଆ ନୂଆ ଯେହେତୁ ଏମଏଲଏ ହେଇଛି ପ୍ରଥମ ଥର ପାଇଁ, ଆଉ କିଏ ଦେଖୁଥିବେ ନୂଆ ନୂଆ ମନ୍ତ୍ରୀଟେ ହେଇଛି, ସିଏ ଯେତିକି ଟଙ୍କା ଆଜି ପର୍ଯ୍ୟନ୍ତ ରାଜନୀତିରେ ଖର୍ଚ୍ଚ କରିଥିଲା ସେସବୁ ପଇସା କେମିତି ସେ ଉଠେଇବ, ସେଥିରେ ବି ସିଏ ମଧ୍ୟ ଲାଗିଛନ୍ତି। ତ ସେଥିପାଇଁ କାହାର ଧ୍ୟାନ ନାହିଁ କି ବିଜେପିର ସୋସିଆଲ ମିଡ଼ିଆ କେମିତି କ'ଣ ଚାଲିଛି, ତାଙ୍କର ବାପା ମା ଅଛନ୍ତି ନା ନାହିଁ, କାହାର କିଛି ମତଲବ ନାହିଁ। ଆଉ ଯଦି ଆପଣମାନେ ଦେଖିବେ, ଅନେକ ବିଧାୟକ ଅଛନ୍ତି ଯେଉଁମାନେ ସେମାନେ ତାଙ୍କର ନିଜସ୍ୱ କେମିତି ତାଙ୍କର ପ୍ରଚାର ପ୍ରସାର ହେବ, ମାନେ କେମିତି ନିଜ ଅଞ୍ଚଳର ହିରୋ ହେବେ, ସେମାନେ ତାଙ୍କ ତାଙ୍କ କାମ କରୁଛନ୍ତି। ମାନେ ଇଲେକ୍ସନ ପୂର୍ବରୁ ଯେଉଁ ସୋସିଆଲ ମିଡ଼ିଆ ଟିମ୍ ଥିଲା, ଯେଉଁ ପିଲାମାନେ ଆକ୍ଟିଭଲି କାମ କରୁଥିଲେ, ସେମାନେ ମଧ୍ୟ ଆଜି ଚୁପ୍ ବସିଛନ୍ତି। କ'ଣ ପାଇଁ ବସିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ କଥା ରହିଲା କି ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାର ଅନେକ ଯୋଜନା କରିଛନ୍ତି, ବହୁତ ନୂଆ ନୂଆ ଯୋଜନା, ଯେଉଁ ବେନିଫିଟ୍ ଡାଇରେକ୍ଟ ଲୋକମାନଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ସେ ଯୋଜନା ଗୁଡ଼ିକର କେତେ ପ୍ରଚାର ପ୍ରସାର ହେଉଛି, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣୁଥିବେ। କ'ଣ ପାଇଁ ନା କର୍ମୀମାନେ ଯଦି ଅସନ୍ତୁଷ୍ଟ ଥିବେ, କର୍ମୀମାନଙ୍କୁ ଯଦି ଇମ୍ପୋର୍ଟାନ୍ସ ନ ଦିଆଯିବ, ବାହାରୁ ଆମଦାନୀ ଚୋର ଗୁଡ଼ାକୁ ଆଣି ଯଦି ତମ ଦଳରେ ପଶାଇବ, ଯେଉଁ କର୍ମୀମାନେ 25 ବର୍ଷ ଧରି ଲଢ଼େଇ କରିଥିଲେ, ତମେ ସେମାନଙ୍କୁ ପଚାରିବନି, ତ ସେମାନେ କାହିଁକି ତମର ବେକାରଟାରେ ଗୁଣଗାନ କରିବେ, ପ୍ରଚାର କରିବେ? ଯାହାଫଳରେ ଆଜି ଦେଖୁଥିବେ କି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଲଢ଼େଇ କରୁଥିଲେ, ସେମାନେ ଚୁପ୍ ହେଇଗଲେ। ହିନ୍ଦୁତ୍ୱ ରାଷ୍ଟ୍ରବାଦୀ ଯୁବକମାନେ ଯେଉଁମାନେ ବିଜେପିକୁ ସପୋର୍ଟ କରୁଥିଲେ, ଆଉ ବିଜେପିର ଓଡ଼ିଶାର ହିନ୍ଦୁତ୍ୱ ଆଉ ରାଷ୍ଟ୍ର ବିଚାରକୁ ନେଇକି ଯେଉଁ ପ୍ରକାର କାମ ହେଉଛି, ଆପଣମାନେ ଜାଣିଥିବେ। ସେ ଗୋ ସୁରକ୍ଷା କଥା ହଉ କି ଦେଖୁଥିବେ ବାଂଲାଦେଶୀ ରୋହିଙ୍ଗ୍ୟା କଥା ହଉ, ସେ କଟକର ଦଙ୍ଗା କଥା ହଉ, ଓଡ଼ିଶାରେ ହିନ୍ଦୁତ୍ୱ ବିଚାରକୁ ନେଇକି ଓପନଲି କିଏ ଗୋଟେ ନେତା ଦେଖାଉନାହାନ୍ତି ବିଜେପିରେ, ଯିଏ ଆମେ କହିବୁ କି ଇଏ ଭାଇ ଲଢ଼େଇ କରୁଛି। ଭାଇ, ସବୁଆଡ଼େ ଦୋଗଲା ବାହାରୁଛନ୍ତି। ତ ସେଥିପାଇଁ ହିନ୍ଦୁତ୍ୱ ରାଷ୍ଟ୍ରବାଦ ଯୁବକମାନେ ମଧ୍ୟ ସାଇଲେଣ୍ଟ ହେଇଗଲେ। ଆଉ ଯେଉଁମାନେ ବିଜେଡିର ଶାସନରେ ଅତିଷ୍ଠ ହେଇକି ବିଜେଡିକୁ ବିରୋଧ କରୁଥିଲେ, ଯେଉଁଟା ଇନଡାଇରେକ୍ଟଲି ବିଜେପିକୁ ଫାଇଦା ହେଉଥିଲା, ସେମାନେ ସରକାର ଆସିଲା ପରେ ଚୁପ୍ ହେଇଗଲେ। ଆଉ ରହିଲା ବିଜେପିର କର୍ମୀ, ଯେଉଁମାନେ ସୋସିଆଲ ମିଡ଼ିଆରେ ଫାଇଟ୍ କରୁଥିଲେ, ଭାଇ, ସେମାନଙ୍କୁ ବହୁ ଜାଗାରେ ପଚରା ଯାଉନି, ସେମାନଙ୍କୁ ଅଣଦେଖା କରାଯାଉଛି। ସୋସିଆଲ ମିଡ଼ିଆକୁ ନେଇକି ସେମିତି କୌଣସି ଟିମ୍ ମଧ୍ୟ ନାହିଁ। ସରକାର ନଥିବା ସମୟରେ ଯେଉଁ ସୋସିଆଲ ମିଡ଼ିଆ ଆକ୍ଟିଭ ଥିଲା, ଆଜି ସରକାରକୁ ଆସିଲା ପରେ ସେ ସୋସିଆଲ ମିଡ଼ିଆ ଆଜି ଖତମ ହେଇସାରିଲାଣି। ଆଉ ଯାହାଫଳରେ ଯେ ବିରୋଧୀ ବାଲା ଶାସନ ବ୍ୟବସ୍ଥାକୁ ଯଦି ଟାର୍ଗେଟ କରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ଆଜି ବେଶୀ ଟାର୍ଗେଟ କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ଆମର ଏତେ ସରଳ ହେଇଯାଉଛନ୍ତି, ଏମିତି ଅନେକ କଥା ମନ ଖୋଲିକି କୋଉଠି ନା କୋଉଠି କହିଦେଉଛନ୍ତି, କିଛି ନା କିଛି ଆକ୍ଟିଭିଟି କରିଦେଉଛନ୍ତି, ଯାହାଫଳରେ ବିରୋଧୀ ବାଲା ଏବେ ମୁଖ୍ୟମନ୍ତ୍ରୀକୁ ଟାର୍ଗେଟ କରିବାରେ ଲାଗିଛନ୍ତି। ତ ଏମିତି କାରଣ କହିତେ ଗଲେ ବହୁତ କିଛି କାରଣ ଅଛି। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ କି କାହା ମୁଣ୍ଡରେ କ'ଣ ଏ କଥା ପଶୁନାହିଁ। ଆମେ ଅନେକ ଜଣଙ୍କୁ କହିସାରିଲୁଣି, ଅନେକ ଲୋକଙ୍କ ସହିତ ଏ ବିଷୟରେ ଆଲୋଚନା କରିସାରିଲୁଣି, ତେବେ ଫଳ ଶୂନ। କାରଣ ସରକାରଟା ସିନା ଲଢ଼ିକି ଆଣିଥିଲେ ହେଇଥାନ୍ତା। ସରକାରଟା ତ ମହାପ୍ରଭୁଙ୍କର ଆଶୀର୍ବାଦ। ଏମିତି ସମସ୍ତଙ୍କର ବିଜେଡି ପ୍ରତି ଥିବା ଘୃଣା ଆଉ ପାଣ୍ଡୁର ହରକତ ଆଉ ବିଜେପିର କିଛି ବିଧାୟକ ମାନଙ୍କର ଲକ୍ ଥିଲା ବୋଲି ସେମାନେ ଜିତିଗଲେ ଆଉ ଆକ୍ସିଡେଣ୍ଟାଲି ସରକାର ପଳେଇ ଆସିଲା। ତ ସେଥିପାଇଁ ଏବେ ପଦ ପଦ ପାଇଁ ମାଡ଼ଗୋଳ ଲାଗିଛି, ସମସ୍ତେ ନିଜ ନିଜର ଟଙ୍କା ରୋଜଗାରରେ ଲାଗିଛନ୍ତି। ତାପରେ ସମୟ ବଳିଲେ ସିନା ଏ ସୋସିଆଲ ମିଡ଼ିଆ କଥା କିଏ ଚିତ୍କାର କରୁଥିଲା, କିଏ କ'ଣ କହୁଥିଲା, କ'ଣ ଟିମ୍ ବନାଯିବ, ଏସବୁ ବିଷୟରେ ଆଲୋଚନା କରିବେ। ତ ସମୟ ହେଇନି। ଏ 5 ବର୍ଷ ଏମିତି ପଳଉ, ଆର 5 ବର୍ଷକୁ ସରକାର ଆସିଲେ ତାପରେ ଦେଖିବା ଟିମ୍ ଫିମ୍ ବନେଇବା। ଏମିତି କହିତେ ଗଲେ ବହୁତ କିଛି କଥା ଅଛି। ତ ମୁଁ ଏତିକି ଆଶା କରିବି କି ବହୁତ ସଂଘର୍ଷ ଆଉ ବହୁତ ମେହନତ ଆଉ ବହୁତ ଜଣଙ୍କର ଲଢ଼େଇ ଫଳରେ ଆଜି ଓଡ଼ିଶାରେ ପରିବର୍ତ୍ତନ ହେଇଛି। ତ ସେଥିପାଇଁ ଏ ପରିଶ୍ରମ ବୃଥା ନଯାଉ, ସବୁ ଦିଗକୁ ଧ୍ୟାନ ଦିଆଯାଉ। ଆଉ ରାଜ୍ୟ ସଭାପତିଙ୍କର ନଜରରେ ସୋସିଆଲ ମିଡ଼ିଆର ଭୂମିକା କିଛି ନାହିଁ, ଆଜି ଲୋକ ଚିଲେଇବେ, କାଲି ଭୁଲିଯିବେ। ଏଇ କନସେପ୍ଟଟା ଯେବେ ଯାଏଁ ଥିବ, ସେବେ ଯାଏଁ ସୋସିଆଲ ମିଡ଼ିଆର ମା ବାପା ବି ମିଳିବେନି। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।